ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନସ କୁମାର। ତେଣୁ ଆମେ ଆଜି ଆସିଥିଲେ ସନ୍ଧ୍ୟାବେଳେ ପାର୍କ ବୁଲିବା ପାଇଁ, କାହିଁକିନା ସନ୍ଧ୍ୟାବେଳେ ଏବଂ ରାତିରେ ବୁଲିବାଟା ସିଟି ଉପରେ ଯେତିକି ମଜା, କାହିଁକିନା ଦିନବେଳେ ନଥାଏ। କାହିଁକିନା ସନ୍ଧ୍ୟାବେଳେ ଓ ରାତିରେ ଯେଉଁ ଲାଇଟ୍ର ଯେଉଁ ଶୋ ଆଉ ଯେଉଁ ଲାଇଟ୍ର ଯେଉଁ ଝଲମଲ, ଯେଉଁ ସଜାବାଜ, ସେ ଯେମିତି ଲାଗେ, କାହିଁକିନା ଦିନବେଳେ ସେମିତି ଲାଗେନି। ତ ଆମେ ସେଥିପାଇଁ ଆଜି ଆସିଥିଲେ ସନ୍ଧ୍ୟାବେଳେ ବୁଲିବା ପାଇଁ ଚେନ୍ନାଇ ପାର୍କ। ଚେନ୍ନାଇ ପାର୍କ ଇଏ ହେଉଛି ଚେନ୍ନାଇ ସେଣ୍ଟ୍ରାଲର ଯେଉଁ ରେଲୱେ ଷ୍ଟେସନ ପାଖରେ ନୂଆ ଟାଇପ୍ର ହେଇଛି ଏବେ ଦେଖିବା ପାଇଁ, କିନ୍ତୁ ବହୁତ ମଜା ଲାଗୁଛି ଦେଖିବା ପାଇଁ। ସେଥିପାଇଁ ଆମେ ପୁଚୁ ଆସିଥିଲା। ତ ଚାଲନ୍ତୁ ଦେଖିବା ଆଜି ରାତିରେ ଯେଉଁ ଚେନ୍ନାଇ ସିଟିର ଯେଉଁ ରେଲୱେ ଷ୍ଟେସନ ପାଖରେ ଯେଉଁ ଲାଇଟ୍ର ଝଲମଲ ଦୃଶ୍ୟ। ଆମେ ପ୍ରକୃତରେ ଆସିଥିଲୁ, କିନ୍ତୁ ଆଜି ଚେନ୍ନାଇର ଯେଉଁ କର୍ପୋରେସନ୍ ହାଉସ୍, କାହିଁକିନା ସେ ଆଜି ଖୋଲା ହେଇଛି, ଗେଟ୍ ଖୋଲା ହେଇଛି, ତା ଭିତରକୁ ଆଜି ଏଣ୍ଟ୍ରି ବି ଅଛି। ତ ଆମେ ସେଇଥିପାଇଁ ତା ଭିତରେ ବୁଲିବା ପାଇଁ ଆସିଥିଲୁ। ସେମିତି ଏ ପାର୍କ ବି ବୁଲୁଛୁ। ତା ପାଖରେ ହିଁ ଲାଗି ରହିଛି ଯେଉଁ ଚେନ୍ନାଇ କର୍ପୋରେସନ୍ ହାଉସ୍। ତ ସେଥିପାଇଁ ଆମେ ଆଜି ବୁଲିବା ପାଇଁ
ସବୁଠୁ ଇଏ ଜିନିଷ ଗୁଡ଼ା ଦେଖେ। ଇଏ ହେଉଛି ଗଭ୍ଟ ହସ୍ପିଟାଲ, ଏ ଯୋଉ ବଡ଼। ରାଜୀବ ଗାନ୍ଧୀ ହସ୍ପିଟାଲ, ଇଏ ହେଉଛି ଚେନ୍ନାଇ ସେଣ୍ଟ୍ରାଲ। ଆଉ ଇଏ ଯୋଉ ବଡ଼ ବିଲ୍ଡିଂ ଗୁଡ଼ା ସବୁ ଟିକେଟ୍ କଟା ହେଉଛି। ଆଉ ଇଏ ଦେଖାଯାଉଛି ସେ ଷ୍ଟେସନଟା। ସେଇଠୁ ସବୁ ଆମ ଯେଉଁଠି ପାଇବେ, ସେ ଓଡ଼ିଶାକୁ ହଉ, କାଲକାଟା ହଉ, ସବୁ ସେଠୁ ଟିକେଟ୍ କଟା ହେଉଛି। ଆଉ ଗୋଟେ ଭଲ ଜିନିଷ ହେଉଛି, ଇଏ ହେଉଛି ସେପଟଟା ହେଉଛି କର୍ପୋରେସନ୍। ସେଇଠିକି ଯିବା। ଆମେ ବର୍ତ୍ତମାନ ଚେନ୍ନାଇ ସେଣ୍ଟ୍ରାଲ ପାର୍କରେ ଅଛୁ। ହ୍ୟାଲୋ, ହଁ, ଏ ଚେନ୍ନାଇ ସେଣ୍ଟ୍ରାଲରେ ଅଛି, ବୁଲିବା ପାଇଁ ଆଇଛି ତ, ମୁଁ ଯାଇ କଲ୍ କରୁଛି ହେଲା। ଆସୁନ ଗୋଟେ ଦେଖ, ସେଠି ଗୋଟେ ଜାଗାରେ କଣ ଛିଡ଼ା ହେଇଯାଇଛି। ସେଇଟା ଦେଖ, ସେଇଟା ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜ। କୋଉଠି? ହଁ, ଏଇଟା ଆଗରୁ ରାଜା ସାର୍ ରାମ। ଇଏ ହେଉଛି ଯୋଉ ଲାଇଟ୍, ଯୋଉ ଏ ଲାଇଟ୍ ଯୋଉ ଜଳୁଛି, ଇଏ ହେଉଛି ଚେନ୍ନାଇ କର୍ପୋରେସନ୍। କୋଉଠି? ସେଠି ସେପଟୁ ରୋଡ଼ କ୍ରସ୍ କରିଯିବାକୁ ପଡ଼ିବ, ରୋଡ଼ କ୍ରସ୍ କରିଯିବାକୁ ପଡ଼ିବ। ତା ଭିତରକୁ ଆଲାଉ ଟିକେ ସେଇପଟରେ ଅଛି। ଇଏ ହେଉଛି ରାଜୀବ ଗାନ୍ଧୀ ହସ୍ପିଟାଲ।
ମତେ କାଇଁ ଶୀତ ମାରୁଛି।
ଏ ହେଉଛି ଗାଡ଼ି, ଇଏ ସବୁ ଏଇଟା ପାର୍କ ହେଲା। ଆମକୁ ସେପଟକୁ କ୍ରସ୍ କରିବାକୁ ପଡ଼ିବ। କ୍ରସ୍ କଲେ ସେଇଟା।
ମାନେ ସେ ଲୋକାଲ୍ ଷ୍ଟେସନ୍ ଏଇଟା ଏଗମୁର ଇଏ ହେଲା କି ଏଗମୁର ଇଏ। ଏଇଟା ହେଉଛି ଗୋଟେ ପାର୍କିଂ। ଏଇଟା ଆଗରୁ କର୍ପୋରେସନ୍ ଥିଲା, ହେଲା କି? କର୍ପୋରେସନ୍ ନୁହଁ, ଏଇଟା ହାଇକୋର୍ଟ ଥିଲା ନା? ହଁ, ହାଇକୋର୍ଟ ହିଁ ଥିଲା। କେତେ ସୁନ୍ଦର ଲାଗୁନି ଚେନ୍ନାଇ କର୍ପୋରେସନ୍?
ଆମେ ସେକେଣ୍ଡ
ସେପଟକୁ ଆଲାଉ ନାହିଁ, ସେପଟକୁ ଯିବା ପାଇଁ ଆଲାଉ ନାହିଁ।
ଆଉ କୋଉଟା?
ଏଇଠି ହଁ ବା। ଇଏ ହେଉଛି ଭିତର ପାର୍କିଂଟା। ଗୋଟେ ପୂଜା ଫଟୋ ଉଠାଉଥିଲା, ରିଲ୍ସ କରିବି ବୋଲି କରିପାରୁନି। ବହୁତ ଲୋକ ଅଛନ୍ତି। ଗ୍ରେଟର ଚେନ୍ନାଇ କର୍ପୋରେସନ୍। ସେ ବଡ଼ ଘଣ୍ଟା, ବଡ଼ ଯୋଉ ଘଣ୍ଟି ଦେଖାଯାଉଛି, ଦେଖୁଛୁ ଟି? ଏଇଟା 6ଟା 10 15 ବାଜିବ, ହେଲା କି? ସେ ଉପର ଘଣ୍ଟି ଦେଖା, ଘଣ୍ଟା ଦେଖାଉନି? ଉପରେ ସଭା ଉପରକୁ ଅନା, ଘଣ୍ଟା ଦେଖାଉନି? ସେ ଏପର୍ଯ୍ୟନ୍ତ ବି ଘଣ୍ଟା ଚାଲୁଛି। ବହୁତ ସୁନ୍ଦର ଲାଗୁନି? କୋଉଟା ନାଇଁ, ସେପଟକୁ ଇଏ ନାହିଁ, ଆଲାଉ ନାହିଁ। ତ ଇଏ ହେଉଛି ପାର୍କ ଟାଇପ୍ର ନା, ଆଲାଉ ନାହିଁ। ଇଏ ହେଉଛି ତାମିଲନାଡ଼ୁର, ଏଇଠି ମଧୁସୂଦନ ରାଓ, ମଧୁସୂଦନ ଦାସ ନା କଣ ଲେଖା ଦେଖାଯାଉଛି। ହଁ, ମଧୁସୂଦନ ଦାସଙ୍କ ମୂର୍ତ୍ତି ତ ଇଏ। ଆଁ ସେ କ'ଣ ଏଇଟା କ'ଣ ଦେଖିବା କହିଲୁ? ଏଇଟା ବ୍ରିଟିଶ ଅମଳରେ ଯେଉଁ ଇଏ ଛଡ଼ା ହେଉନଥିଲା, ଗୁଳି ବାରୁଦ, ହେଲା କି? ଏ ବ୍ରିଟିଶ ଅମଳର ଗୁଳି ବାରୁଦ ଛଡ଼ା ଯେଉଁ ଇଏଟା ଯନ୍ତ୍ରଟା, ଶଗଡ଼ ଗାଡ଼ି ଭଳିଆ ଦେଖାଉନି? ବହୁତ ବହୁତ ଜିନିଷ ଅଛି ଏଠି ଦେଖିଲା ଭଳି, ହେଲା କି? ହେଲା। ଆମେ ଆଜି ଆସିଥିଲୁ ଚେନ୍ନାଇ ପାର୍କ ବୁଲିବା ପାଇଁ, ଯେଉଁଠି ରେଲୱେ ଷ୍ଟେସନ ପାର୍କ ଏବେ ନୂଆ ହେଇଛି। ତ ଆମେ ଭାବିଲୁ ଖରା ବହୁତ ସୁନ୍ଦର ଜାଗା।
ସୁନ୍ଦର ଜାଗା।
ଆଚ୍ଛା, କାହିଁକିନା ଆମେ ସନ୍ଧ୍ୟାବେଳଟାରେ ଆସିଥିଲୁ। ଇଏ ହେଉଛି ଇଭିନିଂ ଟାଇମ୍। ଇଏ ହେଉଛି ଚେନ୍ନାଇ କର୍ପୋରେସନ୍, ଆପଣ ଦେଖିପାରୁଥିବେ। ଆମେ ବହୁତ ଅନ୍ଧାରରେ ଆସିଛେ। ତ ଚେନ୍ନାଇ କର୍ପୋରେସନର ଆପଣମାନେ ଦେଖୁଥିବେ ସୌନ୍ଦର୍ଯ୍ୟତା କିଭଳି ହେଇଛି। ଇଏ ହେଉଛି ଗ୍ରେଟର ଚେନ୍ନାଇ କର୍ପୋରେସନ୍। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ବି ହେଇଛି ଏ ଜାଗାଟା। ତ ଏଠି ପାର୍କ ବି ସବୁ ସୁବିଧା ଅଛି, ଆପଣମାନେ ଦେଖିପାରୁଥିବେ ସବୁ। ଏଠି ତାଙ୍କର ଦିୱାନ ବାହାଦୁର ଏ ଷ୍ଟାଚୁ ଆପଣ ଦେଖିପାରୁଥିବେ। ତାମିଲନାଡ଼ୁରେ ଯିଏ ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କ ବାହାଦୁରଙ୍କ ମୂର୍ତ୍ତି। ତ ବିଶେଷ କରି ପାର୍କ ତ ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଜଣେ ସେଠି ବୁଲୁଛି ରାତିରେ। କ'ଣ କରୁଛୁ ଏଠି? ଏ ଲାଇଟ୍ ଲାଗେ ନା, ପୋଲିସ ଆସି ବାଡ଼େଇବେ। ପୋଲିସ ଆସିଲେ ବାଡ଼େଇବେ, ମୁଁ କ'ଣ କରିବି? ତତେ ଛାଡ଼ି ଦେଇକି ପଳେଇବି। ତୁ ତମ ଘରୁ ପଳେଇବୁ, ମାମୁଁ ଘରୁ ପଳା। ହଁ, ଠିକ୍ ଅଛି, ମୁଁ ତତେ ଛାଡ଼ି ଦେଇକି ପଳେଇବି, ମୁଁ ରୁମକୁ ପଳେଇବି।
ରୁଟି ମୁଢି ଖାଇ ବସି।
ହଁ, ବସ୍ ସେଇଠି, କିଛି କରିବା ନାହିଁ। ସଦାବେଳେ କହୁଛୁ ନା ମୋତେ ରୋଷେଇରେ ରୋଷେଇ କରିବାକୁ କଷ୍ଟ ହେଉଛି, ରୋଷେଇ କରିବାକୁ। ସେଇଠି ଥା, ଖା। ତ କଳି କଜିଆକୁ ଆଜି ଏଇଠି ରଖିବା, ହେଲା କି? ତ ଆପଣ ଦେଖିପାରୁଥିବେ, ଏ ହେଉଛି ଚେନ୍ନାଇ କର୍ପୋରେସନ୍। ତ ଆମେ ଆଗକୁ
ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ସେୟାର କରୁନାହାନ୍ତି।
ତାର ଲାଇକ୍ କରିଦେଲେ ସବସ୍କ୍ରାଇବ୍ କରିବେ ନା କ'ଣ? ହଁ, ଆଚ୍ଛା, ସେଥିପାଇଁ ବହୁତ ମେହନତ କରିବାକୁ ପଡ଼ିବ। ଖାଲି ବିନା ମେହନତରେ ତ କିଛି ହେବନି, ହେଲା କି? ସବୁ କିଛି ମେହନତ ହିଁ କରିବାକୁ ପଡ଼ିବ। କରୁଛୁ। ଆଚ୍ଛା, ଆପଣ ଦେଖିପାରୁଥିବେ ଚେନ୍ନାଇ କର୍ପୋରେସନ୍, ଯେଉଁ ଗ୍ରେଟର ଚେନ୍ନାଇ କର୍ପୋରେସନ୍ CMC, ମାନେ ଦେଖିଲା ଭଳିଆ ହେଇଛି। ଲାଇଟ୍ଟା ମସ୍ତ ଜଳୁଛି ନା? ଲାଇଟ୍ ଛଅ ସାତ ପ୍ରକାର କଲର୍ ହେବ। ଇଏ ହେଉଛି ଗ୍ରୀନ୍ ଆସିଗଲା, ତା ପଛରେ ଇଏ ହେଉଛି ଲାଇଟ୍ ଗ୍ରୀନ୍ ଦେଖାଗଲା, ଇଏ ହେଉଛି ପୁରା ୟେଲୋ, ହେଲା କି? ଲାଇଟ୍ ୟେଲୋ, ତାପରେ ପୁରା ଗ୍ରୀନ୍, ହ୍ୱାଇଟ୍ ଗ୍ରୀନ୍ ଦିଆଗଲା, ଏଇଟା ପତ୍ର କଲର୍ ଦିଆଗଲା, ଏଇଟା ପୁରା ପିଙ୍କ ଦିଆଗଲା।
ମସ୍ତ।
ହଁ, ଆଡ଼େ ଆଜିବୁ। ବୁଲିବା ପାଇଁ କ'ଣ କହିବୁ?
ସବସ୍କ୍ରାଇବ୍ କରୁନାହାନ୍ତି।
ହଉ, କାଟିଦେବି ଆଉ। ନହେଲେ କ'ଣ ଖିଆପିଆ କ'ଣ କରିବୁ? ଗୁପଚୁପ୍ ଖାଇବୁ? ଗୁପଚୁପ୍ ଷ୍ଟଲ୍ଟା ସେଠି ଦେଖିକି ଖାଇବୁ, ଗୁପଚୁପ୍ ଖାଇବୁ। ଏ ଭଗବାନ, ନା ନା,
ମୁଁ ଆଜି ଏଇଠି ରହିଛି।
ରହିଯିବୁ? ହଉ, ରହିଯା। ହଉ, ଆମେ ଆଗକୁ ଯିବା। ଆଗରେ ବି ବହୁତ ଜାଗା ଅଛି ଆମକୁ ବୁଲିବା ପାଇଁ। ରାସ୍ତାରେ ଗାଡ଼ି ଯାଉଛି ଦେଖ।
ବୋଲିକି ଭିଡ଼ିଓ ହଉଛି ନା, ସେଥିଲାଗି ଟିକେ ନର୍ଭସ୍ ଲାଗୁଛି କହିବାକୁ।
ନର୍ଭସ୍ ଲାଗୁଛି କହିବା ପାଇଁ? କ'ଣ ଲାଗୁଛି ନର୍ଭସ୍? କ'ଣ ପାଇଁ ଲାଗୁଛି? ଏଠି ଟିକେ ଡରଉଛନ୍ତି ନା ବାଡ଼ଉଛନ୍ତି ନା କ'ଣ? ନୂଆ ନୂଆ ଭିଡ଼ିଓ କରୁଛୁ ବୋଲି।
ପ୍ରଥମ ପ୍ରଥମ ଭିଡ଼ିଓ ହଉଛି ନା, ସେଥିଲାଗି ନର୍ଭସ୍ ଲାଗୁଛି।
ହଁ।
ଅଭ୍ୟାସ କରିଯିବ
ଏମିତି କଥା ତାହେଲେ। ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚେନ୍ନାଇର ହେଉଛି ସେଣ୍ଟ୍ରାଲ ପାର୍କ। ଏଠି ଏଇଟା ହେଉଛି ଲୋକାଲ୍ ଷ୍ଟେସନକୁ ଯିବା ପାଇଁ ବାଟ, ହେଲା କି? ଲୋକାଲ୍ ଷ୍ଟେସନକୁ ଆପଣ ଯେବେ ବି ଆସିବେ ଚେନ୍ନାଇ ସେଣ୍ଟ୍ରାଲକୁ, ଇଏ ତଳେ ହେଉଛି ମେଟ୍ରୋ ଷ୍ଟେସନ। ଆମେ ଯେଉଁ ଜାଗାରେ ଯାଉଛୁ, ଏ ଚେନ୍ନାଇ କର୍ପୋରେସନ୍ ତଳ, ଏଇଟା ହେଉଛି ମେଟ୍ରୋ ପାଇଁ। ଆଉ ସେପଟ ହେଉଛି ଆମର ଲୋକାଲ୍ ଷ୍ଟେସନ ଯିବାକୁ ଯେଉଁ ବାଟ, ଚେନ୍ନାଇ ପାର୍କ। ଆପଣ ଯେଉଁଠିକି ଚେନ୍ନାଇକି ଯେଉଁଠିକି ବି ଯାଇପାରିବେ। ସେପଟେ ବି ଲୋକାଲ୍ ଷ୍ଟେସନ ଅଛି, ଏପଟେ ବି ଲୋକାଲ୍ ଷ୍ଟେସନ ଅଛି, ଆପଣ ଯାଇ ବି ପାରିବେ। ଦୋଳି ଖେଳିବୁ କୋଉଠି? ଦୋଳି ଖେଳିବୁ। ହଁ, ତାପରେ ବହୁତ ଜାମ୍ ବି କମ୍ ହେଇଗଲାଣି, ଗାଡ଼ି ଫାଡ଼ି ବି ନାହିଁ ସନ୍ଧ୍ୟାବେଳେ ଏତେ, କାହିଁକିନା ଆଜି ରବିବାର, ଆଜି ସଣ୍ଡେ ଅଛି। ସଣ୍ଡେ ଛୁଟି ଟାଇମ୍ରେ ବହୁତ ଗାଡ଼ି ନାହିଁ, ନହେଲେ ଅଲଗା ଦିନରେ ବହୁତ ଗାଡ଼ି ଏଠି ବହୁତ ଜାମ୍ ରୁହେ। ଏତେ ଜୋର ଜାମ୍ ଯେ ରୋଡ଼ କ୍ରସ୍ କରିବା ପାଇଁ ଆମକୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯାଏ। ତ ପାର୍କ ଷ୍ଟେସନଟା କେମିତି ଲାଗୁଛି କହିଲୁ? ବଢ଼ିଆ ବଢ଼ିଆ ଲାଗୁଛି କି ନାହିଁ? ହଁ, ତୁ ଆଜି ଯେଉଁ ମେଟ୍ରୋ ଆଇଲୁ କେମିତି ଲାଗିଲା? ମାଟି ତଳେ ଯେଉଁ ମେଟ୍ରୋ ଆସିଲା, ତ ସେଠି ଆମକୁ ତ ଭିଡ଼ିଓ କରିବା ପାଇଁ ପରମିସନ୍ ଦେଲେନି, କାହିଁକିନା ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ ମେଟ୍ରୋ ଷ୍ଟେସନରେ। ତ ହଁ, ତ ଆଲାଉ ନାହିଁ। ଆଗରୁ କିନ୍ତୁ ଆଲାଉ ଥିଲା, ଏବେ କିନ୍ତୁ ଆଲାଉ ନାହିଁ। ତ ଆମେ ଭିଡ଼ିଓ ସେଠି ବି କରିପାରିଲେନି କିଛି। ହଁ, ବହୁତ ସିଷ୍ଟମ୍। ତ ଏ ପିକ୍ଚର ବି, ଏ ଭିଡ଼ିଓ ବି ବହୁତ ଏତେ କ୍ୱାଲିଟି ଆମର, କାହିଁକିନା ଆମେ ନୂଆ ନୂଆ ଭିଡ଼ିଓ କରୁଛୁ। ଆମ କତିରେ ନା କ୍ୟାମେରା ଅଛି ନା କିଛି ଅଛି, ତ ଆମେ ମୋବାଇଲରେ କ୍ୟାମେରା ଭିଡ଼ିଓ ସୁଟ୍ କରୁଛୁ। ତ ଇଏ ପିକ୍ଚର ଏତେ କ୍ୱାଲିଟି ବି ଆସିପାରୁନଥିବ। ଯେଉଁମାନେ ଦେଖୁଥିବେ ଆମକୁ କ୍ଷମା ହିଁ କରିବେ। ତେଣୁ ଆମକୁ ଆଗକୁ ଯିବାର ଯେଉଁ ପ୍ରୋତ୍ସାହନ ବା ଆଗକୁ ଯିବାର ଯେଉଁ ସାହସିକତାଟା, ତ ସେଇଟା ଦିଅନ୍ତୁ ଟିକେ, ତ ଆମେ ନୂଆ ନୂଆ ଭିଡ଼ିଓ କରିକି ଆଗକୁ ଆପଣମାନଙ୍କୁ ଦେଖେଇ ପାରିବୁ। ଆଇଲେ ଜାଗା ସବୁ ବହୁତ ବଢ଼ିଆ ଲାଗେ। ଦିନବେଳା ଆଇଲେ ବଢ଼ିଆ ଲାଗିବ ଯେ, କିନ୍ତୁ ରାତି ହେଲେ ଲାଇଟ୍ର ଯେଉଁ ଇଏଟା, ସେଇଟା ଠିକ୍ସେ ଇଏ ହେଇପାରିବନି।
କେତେ ଟାଇମ୍ ହେଲାଣି?
ଆମେ ଚେନ୍ନାଇ ଇଏ 6ଟା, 6:30।
ପାଣି ବଢ଼ିଆ ଇଏ ହଉନି। ବଢ଼ିଆ ଲାଗୁଛି। ଇଏ ଚେନ୍ନାଇ ସେଣ୍ଟ୍ରାଲ। ଆଉ ଏବେ ନୂଆ ପାର୍କ, ନୂଆ ପାର୍କ ବୋଲି କ'ଣ ଜୟଲଳିତା ଥିବା ଟାଇମ୍ରେ ଏଇ ପାର୍କ ହେଇଛି। ହେଲା। ଚେନ୍ନାଇ ସୁବ୍ରମଣ୍ୟ ଟର୍ମିନାଲ, ଟର୍ମିନାଲ ଏଇଟା। ପାର୍କଟା ବଢ଼ିଆ ବି, ବଢ଼ିଆ ଇଏରେ ବି ହେଇଛି। ସେପଟେ ଯେଉଁ ସେଣ୍ଟ୍ରାଲର ରାଜୀବ ଗାନ୍ଧୀ ଗଭ ଦେଖେ, ରାଜୀବ ଗାନ୍ଧୀ ଗଭ ସେଣ୍ଟ୍ରାଲ ହସ୍ପିଟାଲ।
ସେଇଟା।
ହଁ, ସେଇଟା।